ଆମେ ଯେମିତି କହୁଥିଲୁ ଯେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଭାରତ ନେଦରଲ୍ୟାଣ୍ଡ ସହିତ ଖେଳିନି। 2003, 2011ରେ ଦୁଇଥର ମୁହାଁମୁହିଁ ହେଇଛନ୍ତି ଉଭୟ ଦଳ, ଆଉ ଦୁଇଥର ଯାକ ବାଜି ମାରି ଦେଇଛି ଭାରତ। ଏବଂ ଭାରତ ନେଦରଲ୍ୟାଣ୍ଡସ୍ ଭିତରେ ଆଜି ମହାମୁକାବିଲା ହେବା ପାଇଁ ଯାଉଛି ବା ବଡ଼ ମ୍ୟାଚ୍ ବୋଲି କୁହାଯାଇପାରେ। ବେଙ୍ଗଲୁରୁରେ ଏ ଟକ୍କର ହେବ, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଭାରତ ଯଦିଓ ସବୁ ମ୍ୟାଚ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଉଛି, ବଡ଼ ମୁକାବିଲା ବୋଲି କୁହାଯାଉଛି, କିନ୍ତୁ ଟେବୁଲ ଟପର ଅଛି ଭାରତ ଆଉ ଟେବୁଲର ସବୁଠୁ ଶେଷରେ ଅଛି ନେଦରଲ୍ୟାଣ୍ଡସ୍। ଆମେ କହି ରଖୁଛୁ ଯେ ନେଦରଲ୍ୟାଣ୍ଡ ଯଦି ଜିତିବ ତାହେଲେ 8 ନମ୍ବର ସ୍ଥାନକୁ ଯିବ ଆଉ ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିବ। ଭାରତ ପାଇଁ ହାରଜିତ ବିଶେଷ ଫରକ ପକାଉନି, କିନ୍ତୁ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ, ବଡ଼ ମ୍ୟାଚ୍ ପୂର୍ବରୁ, ନକଆଉଟ୍ ପୂର୍ବରୁ, ସେମିଫାଇନାଲ ପୂର୍ବରୁ କେବେ ବି ଗୋଟେ ଛୋଟ ଦଳଠାରୁ, ଅପେକ୍ଷାକୃତ ଦୁର୍ବଳ ଦଳଠାରୁ ହାରିବା ପାଇଁ ଭାରତ ଚାହିଁବନି। ତେଣୁ ସ୍ୱତନ୍ତ୍ର ରଣନୀତି କିଛି ପରିବର୍ତ୍ତନ ହେବ କି ତାକୁ ଅପେକ୍ଷା କରାଯାଉଛି। କାରଣ ହୁଏତ ଆମେ ଯେମିତି କହୁଥିଲୁ ଯେ ବୋଲିଂ ବିଭାଗରେ କିଛିଟା ସାମାନ୍ୟ ପରିବର୍ତ୍ତନ କରାଯାଇପାରେ। ସାମି ଚମତ୍କାର ଲୟରେ ଅଛନ୍ତି, ମହମ୍ମଦ ସିରାଜ ଚମତ୍କାର ଲୟରେ ଅଛନ୍ତି। ତା ପୂର୍ବରୁ ବୁମରାଙ୍କୁ କିଛିଟା ରେଷ୍ଟ ଦିଆଯିବାର ଆବଶ୍ୟକତା ଥାଇପାରେ କି, ଲଗାତାର ଭାବରେ ଭାରତ ଖେଳୁଛି। କିନ୍ତୁ ଗତ ମ୍ୟାଚ୍ ବା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଆଉ ଆଜିର ମ୍ୟାଚ୍ ଭିତରେ ଗୋଟିଏ ସପ୍ତାହର ଯେହେତୁ ସମୟ ଅବଧି ରହିଛି, ଖେଳାଳିମାନେ ପର୍ଯ୍ୟାପ୍ତ ରେଷ୍ଟ ପାଇଛନ୍ତି, ତେଣୁ ହୁଏତ ସବୁ ଖେଳାଳିଙ୍କୁ ନେଇ ବା ଚୂଡ଼ାନ୍ତ ଏକାଦଶରେ ଯିଏ ଥିଲେ ସେଥିରେ ବିଶେଷ ପରିବର୍ତ୍ତନ ବି ନ ହୋଇପାରେ। ହୁଏତ ଅଶ୍ୱିନୀକି ଗୋଟେ ସୁଯୋଗ ମିଳିପାରେ, ହୁଏତ ପ୍ରସିଦ୍ଧ କୃଷ୍ଣାଙ୍କୁ ଗୋଟେ ସୁଯୋଗ ମିଳିପାରେ, ଏମିତି ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏଇ ମ୍ୟାଚ୍ ପୂର୍ବରୁ ଭାରତର ଦୁଇ ଜଣ ଖେଳାଳି ଶୁଭମନ ଗିଲ୍ 1 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି ବ୍ୟାଟିଂ ମାନ୍ୟତାରେ ବିଶ୍ୱର, ବାବର ଆଜମକୁ 2 ନମ୍ବର ସ୍ଥାନକୁ ଠେଲି ଦେଇଛନ୍ତି। ଏପଟେ ମହମ୍ମଦ ସିରାଜ ମଧ୍ୟ 1 ନମ୍ବରରେ ଅଛନ୍ତି। ତେଣୁ ଗୋଟିଏ ଦଳ ଯେତେବେଳେ ଟେବୁଲ ଟପର ଅଛି, ଯାହାର ବ୍ୟାଟ୍ସମ୍ୟାନ୍ 1 ନମ୍ବର ବ୍ୟାଟ୍ସମ୍ୟାନ୍ ବିଶ୍ୱର, ଯାହାର ବୋଲର 1 ନମ୍ବର ବ୍ୟାଟ୍ସମ୍ୟାନ୍ ବୋଲର ବିଶ୍ୱର, ତେଣୁ ସେ ଦଳକୁ କେମିତି ନେଦରଲ୍ୟାଣ୍ଡସ୍ ମୁକାବିଲା କରୁଛି ତାକୁ ଦେଖିବା ପାଇଁ ରହିଲା। କିନ୍ତୁ ନେଦରଲ୍ୟାଣ୍ଡସ୍ ଦକ୍ଷିଣ ଆଫ୍ରିକାକୁ ଯେମିତି ଚକମା ଦେଇଥିଲା, ଗୋଟିଏ ମ୍ୟାଚ୍ରେ ହରାଇ ଦେଇଥିଲା, ତାକୁ ଆଖି ଆଗରେ ଦେଖି ରଖିଲେ ଲାଗୁଛି ଯେ ଦଳ ପାଖରେ ଯଦି ଭଲ ଦିନ ଅଛି ଦଳର, ତାହେଲେ ସବୁକିଛି ସମ୍ଭବ କରିପାରିବ। କିନ୍ତୁ ମୋଟାମୋଟି ଭାବରେ କିନ୍ତୁ ଭାରତକୁ ଆଜି ଫେଭରେଟ୍ ବୋଲି ମନେ କରାଯାଉଛି। ସବୁ ମ୍ୟାଚ୍ ପରି ଏଇ ମ୍ୟାଚ୍ ପାଇଁ ମଧ୍ୟ ଦର୍ଶକମାନଙ୍କର ଉତ୍କଣ୍ଠା ବୃଦ୍ଧି ପାଇଛି।